ଯେତିକି ପାଖଉଛି, ସେତେ ଉଷ୍ମ ହେଉଛି ରାଜ୍ୟ ବିଜେଡ଼ିର ଶିବିର। ବିଜୁ ଜନତା ଦଳ IT cell ଉପରେ ଶନିଦଶା ପଡ଼ିଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋରେ ଧରିଛି। ରାଜ୍ୟରେ କେମିତି ଯୁବକଙ୍କୁ IT କ୍ଷେତ୍ରରେ ତାଲିମ ଦେଇହେବ, ସେ ନେଇ ଅନେକ ବର୍ଷ ପୂର୍ବେ ପୂର୍ବତନ ଆପ୍ର ମେମ୍ବର ପ୍ରଶ୍ନଜିତ ପତିଙ୍କୁ ବିଜେଡ଼ି ସାମିଲ କରି ବିଜେଡ଼ି IT cell ମୁଖ୍ୟ କରିଥିଲା, ଯାହାକି ବିଜେଡ଼ିରେ ଏତେ ସଫଳ ମିଳିନଥିବା କାରଣରୁ ତାଙ୍କୁ IT ସେଲ୍ରୁ ବିଦା କରାଯାଇଥିଲା। ପରେ ପରେ ଆପ୍ ହାତ ଛାଡ଼ି ବିଜେଡ଼ିରେ ମିଶିଥିବା ସୁବ୍ରତ ଛୋଟେଇ ତାହାର ମଙ୍ଗ ଧରିଥିଲେ, ଯାହା ପଞ୍ଚାୟତ ନିର୍ବାଚନରେ ବେଶ୍ ସଫଳ ହୋଇଥିଲା କହିଲେ ଭୁଲ ହେବ ନାହିଁ। ହେଲେ ପାର୍ଟିର ଭିତିରି ବୁଝାମଣା କାରଣରୁ ତାଙ୍କ ଜାଗାରେ ବରିଷ୍ଠ ନେତା ସୌମ୍ୟଜିତ ବାବୁଙ୍କ ନାଁ ଆସୁଥିଲା। ହେଲେ ତାହା ବିଜେଡ଼ିର କିଛି ପୁରୁଖା ନେତାଙ୍କୁ ସୁହାଇ ନଥିଲା ବୋଲି ସୂଚନା ମିଳିଛି। ସୁବ୍ରତ ଛୋଟାଇ ପରେ ବିଜେଡ଼ି କାହାକୁ ସେହି ଜାଗା ଦେବ, ସେ ନେଇ ବିଭିନ୍ନ ସମୟରେ ବିଜେଡ଼ି ଶିବିରରେ ବୈଠକ ବସିଥିଲା। ବୈଠକରେ ନିଷ୍ପତ୍ତି ହେଲା, ଟିଭି ଆଙ୍କର ସ୍ୱୟଂକୁ ସେହି ଜାଗା ଦିଆଯାଉ, ଯାହାକି ବିଗତ କିଛି ବର୍ଷରେ ତିନୋଟି IT cell ବିଜେଡ଼ି ଦେଖିଲାଣି। ତାହା ଦଳର ଭିତିରି କଥା, ଆମେ ସେ ଖବର ଉପରକୁ ଯାଉନାହୁଁ। ଏବେ ବିଜେଡ଼ିର ମିଡ଼ିଆ ମୁଖ୍ୟଙ୍କୁ ନେଇ ବିଜେଡ଼ି ଶିବିରରେ ବେଶ୍ ଚର୍ଚ୍ଚା ଜୋରେ ଧରିଛି। ମୁଖ୍ୟତଃ ବିଜୟ ନାୟକଙ୍କ ପରେ ମାନସ ବାବୁ ମିଡ଼ିଆ ମଙ୍ଗ ଧରିଲେ, ଯାହା ବିଜେଡ଼ିର ମିଡ଼ିଆ ମ୍ୟାନେଜମେଣ୍ଟ ଠିକ୍ ଭାବରେ କିଛି ବର୍ଷ ଚାଲିଲା। ହେଲେ ଏବେ ଠିକ୍ ଭାବରେ ମିଡ଼ିଆ ସେଲ୍ ଚାଲୁନଥିବା କିଛି ବରିଷ୍ଠ ସାମ୍ବାଦିକ କହିଛନ୍ତି। ବରିଷ୍ଠ ସାମ୍ବାଦିକ କହିବା କଥା, ଏବେ ବିଜେଡ଼ି ମିଡ଼ିଆ ସେଲ୍ କିଛି ସାମ୍ବାଦିକଙ୍କୁ ଗୁରୁତ୍ୱ ଦେଉଛି, ହେଲେ 95% ସାମ୍ବାଦିକଙ୍କୁ ବିଜେଡ଼ି ଅଣଦେଖା କରୁଛି, ଯାହା ବିଜେଡ଼ି ମିଡ଼ିଆ ସେଲ୍ଙ୍କ ଅହଙ୍କାର କି, ଯାହା ଆଗାମୀ 2024 ନିର୍ବାଚନରେ ବିଜେଡ଼ି ପାଇଁ କ୍ଷତି ହୋଇପାରେ। ଏହା ସହ ଦୀର୍ଘ ବର୍ଷ ହେବ ବିଜେଡ଼ି ମିଡ଼ିଆ ସେଲ୍ ଜଣଙ୍କ ପାଖରେ ରହିଛି, ଯାହା ବିଜୁ ଜନତା ଦଳର IT ସେଲ୍ରେ ତିନି ଜଣଙ୍କୁ ଦେଖିଲାଣି। ହେଲେ ଏପଟେ ବିଜେଡ଼ି ମିଡ଼ିଆ ସେଲ୍ରେ କୌଣସି ଫରକ ଦେଖିବାକୁ ମିଳିନାହିଁ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ଓ ବୁଦ୍ଧିଜୀବୀ। Bureau report, news godown.